ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସୁଛି। ବହୁତ ଦିନ ମାନେ କ'ଣ, 4-5 ଦିନ ହେଲାଣି ଆସିନଥିଲା, ତ ଆଜି ଆସୁଛି। ତ ସାଙ୍ଗମାନେ, ମୁଁ କେତେ ଦିନ ହେଲାଣି ଷ୍ଟାର୍ଟ କରିପାରିନଥିଲି। ଆପଣଙ୍କୁ ଫାଷ୍ଟ ମୁଁ ସ୍ୱାଗତ ଜଣାଏ, କିନ୍ତୁ ମୁଁ ସ୍ୱାଗତ ଜଣାଇ ପାରିନଥିଲି। ତ ମୋ ବାପା ସବୁବେଳେ ସ୍ୱାଗତ ଜଣାନ୍ତି, କିନ୍ତୁ ମୁଁ ଆଜି ଟାଇମ୍ ପାଇଛି ସ୍ୱାଗତ ଜଣାଇବା ପାଇଁ। ସାଙ୍ଗମାନେ, ତ ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଣ୍ଟି, ଅଙ୍କଲ ଆଉ ସମସ୍ତେ, ଦିଦି ଆଉ ଭାଇ ଭଉଣୀ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ କମେଣ୍ଟ ଲେଖି ଭଲ ଅଛନ୍ତି ନା ନାହିଁ। ତ ମୁଁ ବି ଭଲରେ ଅଛି, ଆମ ଘରେ ସମସ୍ତେ ଭଲରେ ଅଛନ୍ତି। ଆଉ ସାଙ୍ଗମାନେ, କେତେ ଜୋରସେ ଗରମ ସାଙ୍ଗମାନେ! କିଛି ଦିନ, 6-7 ଦିନ ହେଲାଣି ସାଙ୍ଗମାନେ, ଖରା ମୁଟେଇ କରୁନଥିଲା, ସବୁବେଳେ ମେଘ ଢାଙ୍କୁଥିଲା, ବର୍ଷା ଚପର ଚପର ଲଗୁଥିଲା। କିନ୍ତୁ ଆଜି ସାଙ୍ଗମାନେ ଖରା 2 ଦିନ ହେଲାଣି, କାଲି ଆଜି କରିଛି, କିନ୍ତୁ ସାଙ୍ଗମାନେ ବହୁତ ଗରମ, ଏତେ ଗରମ ଯେ କହିହେଉନି। ତ ସେଠି ନିଜରିଣୀ ଆଣ୍ଟି, ତ ଆପଣଙ୍କ ସେପଟେ କେତେ ଗରମ ଆଉ ହେଉଛି, ନିଶ୍ଚୟ କମେଣ୍ଟ ଲେଖିବେ। ଆଉ ହେଉଛି ସାଙ୍ଗମାନେ, ଆଜି ମୋ ମାଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକି ନା ତ ମୋ ମାଆଙ୍କର ତାମିଲନାଡ଼ୁ ସାଙ୍ଗ ଗୋଟେ କଲ୍ କରିଛନ୍ତି ଏତେ ଦିନ ବାଦେ। ତ ମାଆଙ୍କ ମନ ବହୁତ ଖୁସି। ତ ମୋ ମାଆ ସେଇଟା କହିବେ କ'ଣ। ତା ହେଉଛି ସାଙ୍ଗମାନେ, ଆଜି ଆମର ସ୍ପେଶାଲ୍ ହେଉଛି ଘରେ କ'ଣ, ତ ସର୍ଟ ଭିଡ଼ିଓ ତ ଆପଣ ସମସ୍ତେ ଜାଣିପାରୁଥିବେ। ତ ସାଙ୍ଗମାନେ, ସର୍ଟ ତ ଜାଣିପାରିନଥିବେ, କିନ୍ତୁ କୁହାଇନଥିଲା ନା କ'ଣ, ମୋର ଖ୍ୟାଲ ନାହିଁ ସାଙ୍ଗମାନେ। ତ ଆଜି ହେଉଛି ଆମର ଦେଶ, ଆମର ଆଜି ଚିକେନ୍ ହେଉଛି। ତ ସେଥିପାଇଁ ସାଙ୍ଗମାନେ ମୋ ମନ ବହୁତ ଖୁସି। ସାଙ୍ଗମାନେ, ବହୁତ ଡେରିରେ ହେଉଛି, ସେଥିପାଇଁ ମୋ ମନ ଟିକେ ଦୁଃଖ ହେଇଗଲା। କିନ୍ତୁ ସାଙ୍ଗମାନେ, ମୁଁ କିଛି ଖାଇନାହିଁ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ସାଙ୍ଗମାନେ, ମୋ ମାଆ ମୋତେ ମାରିଦେବେ ନା କ'ଣ ଏଇ ଭୋକରେ, ସେଥିପାଇଁ ସାଙ୍ଗମାନେ ମୁଁ ଆଉ କିଛି ବଞ୍ଚି ପାରିବିନି ସାଙ୍ଗମାନେ। ତ ମୋ ମାଆ ମୋତେ ଖାଇତେ ଆଉ ସାଙ୍ଗମାନେ ମୁଟେଇକି ଦେଉନା ସାଙ୍ଗମାନେ। ସେମିତି ମୋ ହାଡ଼ ବାଡ଼ ସବୁ ଦୁଶିଲାଣି ସାଙ୍ଗମାନେ, ଗେଲଝି ପୁରା କଳା ପଡ଼ିଗଲାଣି। ଆମ ପଛ କ୍ୟାମେରା ଦେଖାଉଛି, ଦେଖିପାରୁଥିବେ ମୋ ମା ମୋ ପ୍ରତି କେତେ ଅନ୍ୟାୟ କରୁଛନ୍ତି। ସେପଟେ ସାଙ୍ଗମାନେ ଦେଖିପାରୁଥିବେ, ମୋ ମା ସେପଟେ ଚିକେନ୍ ରାନ୍ଧିବାକୁ ଲାଗିଯାଇଛନ୍ତି, କିନ୍ତୁ ଗେଲି ଯୋଗୁଁ ଖାଇତେ ନାଗୁନାହାନ୍ତି। ସାଙ୍ଗମାନେ, 4ଟା ହେଇଗଲାଣି ସାଙ୍ଗମାନେ।
ଗେଲି ପାଇଁ ତ ଆଜି ରୋଷେଇ ହଉଛି।
ଗେଲଚି ପାଇଁ ରୋଷେଇ ହଉନାହିଁ, ସେଇଥିପାଇଁ ଦେଖୁନ 4ଟା ହେଇଗଲାଣି, ଖାଇବା ପାଇଁ ଗେଲିଚ ପାଇଁ କାଇଁ?
ବାପା ଯାଇଥିଲେ ସକାଳେ ସକାଳେ ଜାଆଁଳା ମାଛ ଆଣିତେ। ଆଉ ସେଠି ଆଣିବାଟା ହଉଛି ଡେରି ହେଇଗଲା। କାଁସରେ ବହୁତ ଲୋକ ଅଛନ୍ତି, ଜାଆଁଳା ମାଛ ହଉଛୁ ନେବେ ବୋଲିକି, ସେଥିପାଇଁ ହଉଛି ଡେରି ହେଇଗଲା। ମୁଁ ଆଉ କଣ କରିବି, ବୁଝିଲୁ? ଆଉ ସେଥିପାଇଁ ହଉଛି ଟିକେ ଲେଟ୍ରେ ଚିକେନ ଆସିଲା। ଆଉ ଗେଲି ଯେତେବେଳେ ମନ ହେଇଛି ଗେଲି ପାଇଁ ହବ ନା ନାହିଁ, ବୁଝିଲୁ?
ଗେଲଚ ଭୋକ ମରିଗଲା।
ଭୋକ ମରିଗଲା। ଭୋକ ଲାଗିବ, ଚିକେନର ବାସ୍ନା ଆସିଲେ ପୁରା ଭୋକ ଲାଗିବ, ବୁଝିଲୁ?
ହଁ କି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ହଉଛି ସାଙ୍ଗମାନେ, ଆଜି ବହୁତ ବଡ଼ ଖୁସି ଖବର। ଖୁସି ଖବରଟା ଆପଣମାନେ ଥିମ୍ବନେଲ୍ ଦେଖି ଜାଣି ନେଇ ସାରିବେନି। ଆଉ ବହୁତ ଦିନ ପରେ ଘରେ ହଉଛି ଚିକେନ। ଏମିତି ତ ଦେଉଳ ବାହାଘର ହେଇଥିଲା, ମଟନ ଚିକେନ ସବୁବେଳେ ଉଠୁଥିଲେ, ବାହାରେ ଉଠୁଥିଲେ, କିନ୍ତୁ ବହୁତ ଦିନ ପରେ, ପ୍ରାୟ 2 ମାସେ ପାଖାପାଖି ହେଇଯିବ, ଦେଢ଼ ମାସ ପରେ ଆମର ଚିକେନ ହଉଛି। ପୁରା ଗେଲି ଝିଅ ଉଠିବ। ଆଉ ଆଜି ଆପଣମାନେ ବି ସମସ୍ତେ ଆସନ୍ତୁ, ଚିକେନରେ ଉଠିବେ। ଆଉ ହଉଛି ବହୁତ ଦିନ
ସାଙ୍ଗରେ ସମସ୍ତେ ଆସିବେନି ସାଙ୍ଗରେ, କମ୍ କମ୍ କରିକି ଆସିବେ, କାହିଁକିନା ଗେଲି ଭାଗ ପଡ଼ିଯିବ।
ସତେ କି? ତ ହଉଛି ସୁନୀଲ ଭଉଣୀ ବହୁତ ଦିନ ପରେ ଲେଖିଛନ୍ତି, ଖାଲି ସସ୍ମିତା କ'ଣ ଭୋଜିରେ ଉଠୁଛେ? ସତ କଥା ଭଉଣୀ, ହଉଛି ଫାଷ୍ଟ ଗଲା ହଉଛି ଆମର ପୁତୁରା ବାହାଘର, ବାରିପଦା ପୁତୁରା ବାହାଘର ଗଲେ ବଡ଼ ଦେଢ଼ଶୁରଙ୍କର। ତାପରେ ମଝିଆ ଦେଢ଼ଶୁରଙ୍କର ଗେଲି ଝିଅ ବଡ଼ ଭଉଣୀ ବାହା ହେଲା। ତାପରେ ପୁଣି ମୋ ଦେଢ଼ଶୁର ଖୁର୍ତ୍ତାସୁରଙ୍କର ତାଙ୍କ ଦେଉର ବାହା ହେଲେ। ତାପରେ ଏବେ କୁଟୁମ୍ବ ଭିତରେ ପିଇସି ଶାଶୁଙ୍କ ତାଙ୍କ ପୁଅ ବାହା ହେଲେ। ମାନେ ଏ ବର୍ଷ ଚାରି ପାଞ୍ଚଟା ବାହାଘର ଗଲାଣି, ସବୁବେଳେ ଭୋଜିରେ ଉଡ଼ା ହଉଛି। ଆଉ ଆଜି ହଉଛି ଭଉଣୀ ହଉଛି ଘରେ ଆମର ଚିକେନ। ଆସନ୍ତୁ ସମସ୍ତେ ଉଠିବା ଭୋଜିରେ। ଆଉ ନିଜରଣୀ ଭଉଣୀ କେମିତି ଅଛନ୍ତି ନା? ଆଉ ଆପଣଙ୍କ ଆଡ଼େ ସବୁ ଗରମ କେମିତି କରୁଛି? ରଥ ତ ଆପଣ ଉଠୁଥିବେ। ଆଉ ଏବେ ରଥ ଆଉ କେତେ ଦିନ, 16 ତାରିଖ ରଥ, ପୁରୀ ରଥ, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ। ଆମର କିନ୍ତୁ ଭାଗ୍ୟ ନାହିଁ ଏ ବର୍ଷ ଦେଖିବାର, କଥା ଦଉଛି। କିନ୍ତୁ ଗେଲି ମୋ ଶାଶୁଙ୍କ ଗଲା ପରେ ବର୍ଷିକା ଆମେ ବହୁତ ଜଲ୍ଦି ଆସିଛୁ ପୁରୀ, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖା ଦର୍ଶନ କରିବୁ, ଆଉ ଆପଣଙ୍କୁ ବି ଟିକେ ଦେଖା କରିବୁ ନା କ'ଣ? ଗେଲି ଝିଅ ପୁରା ତରସି ଗଲା ହିଁ ନିଜରଣୀ ଭଉଣୀକି ଦେଖା କରିବେ। ଆଉ ମମତା ଭଉଣୀ ଶାଗ ସବୁବେଳେ ମାଗୁଛ, ବହୁତ ଶାଗ ହେଇଛି ବାଡ଼ିରେ, ପରିବା ବି ଗେଲି ଅଛି, ଗେଲି ବାପା ବହୁତ ସାରା ଲଗେଇଛନ୍ତି, କିନ୍ତୁ ପରିବା ଧରିବାର ନାଁ ଧରୁନାହିଁ। ଆଉ ଆପଣ କହିଥିଲେ ମିଳୁଛି ବୋଲିକି ଇଏରେ ଆମର ଏଇ କ'ଣ ସେଟା ଆମର ଔଷଧ ଦୋକାନ ସାରରେ ବିକ୍ରି ହେଉଛି। ଆଉ ଯାହା ଆପଣଙ୍କ କଥା ମାନିକି ଗେଲି ବାପା ଆଣିଥିଲେ ସ୍ପ୍ରେ, ଆଉ ସେ ଫଳ ଧରିବାର ସ୍ପ୍ରେଟା କରାହେଇଛି। କେମିତି ଫଳ ସବୁ ଆସିଲାଣି କଷି, ନିହାତି ଦେଖିବେ ଆପଣମାନେ କାଲି ସର୍ଟ ଭିଡ଼ିଓରେ।
ଆଉ ହେଉଛି ନଳିନୀ ଭଉଣୀ ପୁରାପୁରି ପୁରା ଭୁଲିଗଲେଣି ଆଉ ମନେ ରଖିନାହାନ୍ତି। ଯଦି ଆଜିକା ଭିଡ଼ିଓ ଦେଖୁଥିବେ, ନିହାତି ଭଉଣୀ ଲେଖିବେ। ଆଉ ହେଉଛି ବହୁତ ସାରା ସମସ୍ତେ ଭାଇ ଭଉଣୀ କେମିତି ଅଛନ୍ତି ଆଉ ଏ ଅଷାଢ଼ ମାସରେ କେମିତି ବର୍ଷା ହେଉଛି ଆଉ ଗରମ ହେଉଛି?
ମା, ଆଲି ଖେଳିବ କି? ହାତରେ ସେମିତି ରଖିଛ।
ହଁ, ଆଲି ଖେଳିବି, ଆଲି ଖେଳିବି, ରୋଷେଇ କରୁଛି ତ। ଯେତେବେଳେ ସାଙ୍ଗମାନେ ମୁଁ ହେଉଛି ଅଦା ରସୁଣ ହାତ ହେଇଥାଏ, ମୁଁ କେଣେ ହାତ ମାରେନି, ହାତ ଧୋଇକି ହିଁ ଯାହା ହାତ ମାରେ। ସେ ନେଇକି ହାତରେ ମୋତେ ଟେକିକି ରଖିଛି। ଆଉ ହେଉଛି ମସଲା କଷା ହେଉଛି ଆଉ ମାଂସ ରନ୍ଧାଯିବ। ଗେଲିଛି ଆଜି ବହୁତ ଝୁଙ୍କ ଲଗେଇଲା। ମାଂସ ହେଉଛି, ଆଜି ରବିବାର ଅଛି, ଘର ବହୁତ ଦିନ ହେଲା ହେଇନି କର, ସେଥିପାଇଁ ଚିକେନ ରନ୍ଧା ହେଉଛି। ଦେଖିଲୁ ଗେଲି ଝିଅ, ମସଲାଟା କେମିତି ହେଇଛି?
ଗେଲି ଝିଅକୁ କିନ୍ତୁ ବାସ୍ନା ହଉଛି, କିନ୍ତୁ ଗେଲି ଝିଅ ଖାଇବନି ମୁଁ ଠିକ।
ଗେଲି ଝିଅ ଖାଇବନି? କ'ଣ ପାଇଁ ଖାଇବନି ଗେଲି ଝିଅ?
ଗେଲି ଝିଅ ଖାଇବନି କାହିଁକି ନା ହଉଛୁ 4ଟା, 4:30 ହେଲାଣି, ଗେଲି ଝିଅ ଖାଇବନି, ଗେଲି ଝିଅର ଭୋକ ମରିଗଲା।
ହେଲେ ବି ଯେତେବେଳେ ଗେଲି ଝିଅ ଇଏ ହଉଛି ବାସ୍ନା ଶୁଙ୍ଘିବ, ମାନେ ନାକକୁ ଯିବ, ଗେଲି ଝିଅ ଆଉ କ'ଣ ରହିପାରିବ? ଗେଲି ଝିଅ ତ ଫଟାଫଟ କହିବ ମତେ ଦିଅ ବୋଲିକି ଆଉ।
ଗେଲି ଝିଅ କହିବନି।
କହିବନି?
ନା।
ଦେଖି ଜଣା ପଡିବ ଜଣା। ସାଙ୍ଗମାନେ, ଆପଣମାନେ ତ ପୁରା ଫାଷ୍ଟ ଲାଷ୍ଟ ଯାଇ ଭିଡ଼ିଓଟା ଦେଖନ୍ତୁ ଆଉ ଗେଲି ଝିଅ କେମିତି ବାସ୍ନାରେ ଟାକୁ ଟାକୁ ଉଡ଼ିଛନ୍ତି, କ'ଣ କରୁ
ସାଙ୍ଗମାନେ, ଏପଟେ ମୋ ମା ଚିକେନ ରାନ୍ଧିବାକୁ ଲାଗି ଅଛନ୍ତି। ସାଙ୍ଗମାନେ, ମୋ ବାପା କିଏ ଏପଟେ ଉଡ଼ି ଯାଇଥିଲେ, ସାଙ୍ଗେ ସାଙ୍ଗେ ଆସି ଗାଡ଼ି କତିରେ ବସିଗଲେ।
ମୋ ମା, ମୁଁ ଯୋଉ ଯାଇ ମାଛ ଯୋଉ ଛଡ଼ା ହେଇଥିଲା ଦେଖତେ ଯାଇଥିଲି, ମୁଁ କହିଲି ମାଛ ମରିଗଲେ ନା ନାହିଁ, ମୁଁ ଦେଖତେ ଯାଇଥିଲି ଗଡ଼ିଆକୁ।
ହଁ ନା।
ମାଛଟା ବହୁତ ଖେଳୁଛନ୍ତି, ଜାଣିଲ ନା?
ଖେଳୁଛନ୍ତି, ନୂଆ ପାଣି ନା, ସେଇଟା ଖେଳୁଛନ୍ତି।
ନୂଆ ପାଣି ନା।
ଡାନ ଜଲ୍ଦି ଜଲ୍ଦି ଆଣ, ସାଙ୍ଗମାନଙ୍କୁ ଦେଖିବା କେବେ ମାଛ ମାନେ ଖାଉଛନ୍ତି।
ଆଉ ଜାଳ ଯୋଉଟା ସେଠି କମ୍ ପାଣି ନା, ବହୁତ ମାଛ ନା। ଆଉ ଏଠି ବେଶିକା ପାଣି, ଅଳ୍ପ ମାଛ ନା, ବଢ଼ିଆ ଖେଳୁଛନ୍ତି।
ଆଉ ତମେ ସବୁ କ'ଣ କ'ଣ ମାଛ ଆଣୁଛ?
ମିଢ଼।
ତମେ କାହିଁକି ମତେ ଗୋଟେ କଥା କହିଛ, ମୁଁ ରାଗି ହେଇଛି। ତମେ କାହିଁକି ସମୁଦ୍ର ମାଛ ଆଣି ଛାଡ଼ିଲନି? ମୁଁ ଖାଇଥାନ୍ତି।
ମା ଭଲ କଥା ଗୋଟେ କହିଲା କାଳେ। ସାଙ୍ଗମାନେ ନିହାତି କମେଣ୍ଟରେ ଜଣେଇବ, ମୋ ଗେଲି ଝିଅ କହୁଛୁ ଲୁଣି ମାଛ କାହିଁକି ଆମ ଗଡ଼ିଆରେ ଆଣିକି ଛାଡ଼ୁନ? ଠିକ କଥା କହିଛି। ହଉ, ଏଥର ମା ଆର ବର୍ଷକୁ ଲୁଣି ମାଛ ଛାଡ଼ିବା, ହେଲା?
ହଉ ତାହେଲେ।
ସମୁଦ୍ର ଯାଇକି ଆଣିବା, ମହୁରାଳି ଆଣିବା, ଶିଳା ଆଣିବା, ପାଣି ଛାଡ଼ିବା, ଗୁଜକଡ଼ ଆଣି ଟିକେ ଗଡ଼ିଆରେ ଛାଡ଼ିବା, ହେଲା?
ଲୁଣ ମାଛ କାନ୍ଦ।
ଆଉ ଲୁଣ ଉପରେ ଢାଳିଦବା, ଆଉ ଲୁଣିଆ ପାଣି ହେଇଯିବ, ଲୁଣ ମାନେ ମାଛ ହେଇଯିବ, ଲୁଣି ମାଛ ହେଇଯିବ ନା କିସ?
ହଁ, ଆଉ କ'ଣ କ'ଣ ମାଛ ଅଛି ସାଙ୍ଗମାନଙ୍କୁ କହିଦିଅ।
ସାଙ୍ଗମାନେ କହିଦେବା ପରା ମା, ମିଢ଼ ଛାଡ଼ି ସାରିଲା, ଭାକୁଡ଼ିଆ ଆଉ ଗିଲାସ କପ୍।
ଆଉ?
ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଏତିକି?
ହଁ, ଏଇ ଚାରିଟା ମାଛ ଛଡ଼ା ହେଇଛି।
କେତେ ଦିନ ବାଦେ ବଢିବ ମାଛ?
ନିହାତି 3-4 ମାସ ଲାଗିଯିବ ମା।
ଏତେ ମାସ?
ହଁ।
ହଁ ନା।
ଏ ଖରାଟିଆକୁ ହେଲା।
ହଉ ତାହେଲେ ସବୁ ମାଛଟା ତମେ ଖାଇବ ଏକଲା?
ହଁ।
ହଉ ତାହେଲେ।
ଆଉ ତୋ ମା ଖାଇବେନି ନା?
ହଉ।
ଆଉ ସାଙ୍ଗମାନେ ଯିଏ ଆସିବେ ସିଏ ବି ନେବେ, ଧରିକି ଦେବା। ଏଇଟା ଗୋଟେ କଥା ନା ଲୋ।
ସାଙ୍ଗମାନଙ୍କୁ ତମେ ଧରିକି ଆଣିଦେବ, ସାଙ୍ଗମାନେ ନିଜେ ନିଜେ ଧରିକି ନେବେ।
ଧରିକି ନେବେ, ହଉ।
ହଁ ନା, ହଉ ତାହେଲେ। ହଉ ଦେଖ, ମା ସେପଟେ କ'ଣ କରୁଛନ୍ତି। ମା ମତେ ଖାଇତେ କାହିଁ ଦଉନାହାନ୍ତି, ଅତ୍ୟାଚାର କରୁଛନ୍ତି ସାଙ୍ଗମାନେ।
ନା ଲୋ ମା, ରୋଷେଇଟା ସରିନେ ସିନା ଚିକେନଟା ହେଲେ ତୁ ଖାଇବୁ ନା କ୍ଷୀର ଖାଇବୁ?
ନା।
ହଁ।
ହଉ ତାହେଲେ ତମେ ତାହେଲେ ରାନ୍ଧ ଯାଇ ଜଲ୍ଦି ଜଲ୍ଦି।
ମା ରାନ୍ଧୁଛନ୍ତି, ମୁଁ କାହିଁ ରାନ୍ଧିବି ନା ମୋର
ତମେ ରାନ୍ଧିଲେ ଟେଷ୍ଟ ଅଧିକ ପଡ଼ିବ।
ମୁଁ ରବିବାର ଅଛି ନା, ଟିକେ ଘର ରେଷ୍ଟ ନେବି ନା, ଫେର ସକାଳୁ ଫେର କାଠ ଫାଠ ବହୁତ ଥିଲା ନା।
ହଁ ନା।
ଫେର ମାଛ ଜାଳ ଗନି ନା, ଦୁନିଆ କାମ ନା।
ଆଉ ସ୍କୁଟିଟା କେନ୍ତା ସଜେଇବ?
ରବିବାର ଦିନ ପରା ମାଛ ଯିବା ନା।
ହଁ ନା।
ରବିବାର କାଠ ବୁହା ଗଲା ନା, ଆର ରବିବାର ଦିନ ସଜେଇଦେବା।
ସାଙ୍ଗମାନେ, ଆମେ ବହୁତ ଜଲ୍ଦି ଯାଉଛେ ବୁଲିବାକୁ, ଲଙ୍ଗ ଡ୍ରାଇଭ୍। ତ ସାଙ୍ଗମାନେ, କେତେ ଦିନ ହେଲାଣି ଆମେ ବୁଲିବାକୁ ଯାଇନେ, କିନ୍ତୁ ଏଇ ମାସ କିସ୍ତିଟା ସରିନା ଆମର, ତ ବୁଲିବାକୁ ଯିବା ଦୂର ଜାଗାକୁ।
ଦୂର ଜାଗା ଯିବା ନା, ଦୂର ଜାଗା ଯାଇତେ ଭଲ ଲାଗେ।
ହଁ।
ପାଖ ଭଲ ନୁହେଁ।
ପାଖ ତ ଏଇଠି ପହଞ୍ଚୁ, ଚାଲ ତୁମେ ତାହେଲେ ପଳେଇବି।
ଗାଡ଼ିରେ ବସିତେ ବୁଲି ବୁଲିତେ ଭଲ ଲାଗେ।
ପାଖର ନୁହେଁ, ଦୂରର।
ହଉ ତାହେଲେ ପୁରୀ ପଳେଇବା ଚାଲ।
ହଁ, ଏବେ ପୁରୀ ପରେ ଯିବାନି ନା।
ତ ସାଙ୍ଗମାନେ
ପୁରୀ ନଗଲେ କିଛି ହବ, ବୁଲିକି ଆସିବ ନା।
କୋଉଠିକି?
ପୁରୀ।
ପୁରୀ ପରେ ଆମେ ବର୍ଷିଆ ଗଲେ ଯିବୁ, ଠାକୁର ଦର୍ଶନ କରିବୁନୁ, ସେଥିପାଇଁ ଆମେ ଯାଉନୁ।
ତାହେଲେ ଆମ ବୁଲୁ ଲେକ୍କୁ ଚାଲ ଭଲ।
ଆମେ ଯିବାନି ବୁଲୁ ଲେକ୍।
ବୁଲୁ ଲେକ୍ ଦେଖିଲେ ଥଣ୍ଡା ବୁଲୁ ଲେକ୍ ଯିବାନି।
ଆମେ ଯିବାନି।
ତ ସାଙ୍ଗମାନେ, ହେଉଛି ଗୋଟେ ଖୁସି ଖବର, ବହୁତ ବଡ଼ ଖୁସି ଖବର। ଆପଣମାନେ ତ ଜାଣିଛନ୍ତି ଗେଲି ଝିଅ ବାହାଘର, ବଡ଼ ଭଉଣୀରେ ଏବେ ବାହାଘର ଗଲା ନା କ'ଣ ଗେଲି ବାପା? ଆଉ ହେଉଛି ତ ଆଉ ଗୋଟେ ଖୁସି ଖବର ଆସିଛି, ବହୁତ ବଡ଼ ଖୁସି ଖବର। ସମସ୍ତଙ୍କ ଆପଣମାନଙ୍କର ମନର ହେଉଛି ପ୍ରଶ୍ନ ଉଠୁଥିଲା, ମୁଁ ବହୁତ ବି ଉତ୍ତର ଦେଇଛି। ଆହୁରି କିଛି ମୋର ଭାଇ ଭଉଣୀମାନଙ୍କର ମନର ପ୍ରଶ୍ନ ରହିଯାଇଛି, କ'ଣ ପାଇଁ ଗେଲି ଝିଅକୁ ବାହାଘର କରିଦେଲେ, ଆମେ ତ ଡାକିଲନି, ଭୋଜି ଭାତ ଏକଲା ଏକଲା ସବୁ ଖାଇଲ, ସମସ୍ତଙ୍କୁ ଦେଲ ଦିଦି, ଆମେ ତ ଡାକିଲନି। ତ ହେଉଛି ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଗେଲି ଝିଅର ଜମା ବି ବାହାଘର ହେଇନାହିଁ। ଗେଲି ଝିଅର ବହୁତ ଜଲ୍ଦି ବାହାଘର ହେବା ପାଇଁ ଯାଉଛି। ଗଲା ବର୍ଷକୁ ଗେଲି ଝିଅର ବାହାଘର ହେବ। ଆଉ ବହୁତ ସୁନ୍ଦର ପ୍ରସ୍ତାବ ବି ଆସିଲାଣି, ଆମର ବି ପସନ୍ଦ ହେଇ ଆସିଲାଣି ନା କ'ଣ ଗେଲି ବାପା? ଆଉ ସମସ୍ତେ ବର୍ଷେ ଆଗ ଅଛି, ଗେଲି ଝିଅର ତ ମାର୍ଗଶିର ମାସ ତା ଜହ୍ନ ମାସ, ଜହ୍ନ ମାସ ମାର୍ଗଶିର ମାସ, ପୁଷ ମାସ ବାହାଘର ହେବନି। ମାଘ ମାସ ଆଡ଼କୁ, ମାଘ ମାସ ତ ହୁଏନି, ଫଗୁଣ ମାସ, ଫଗୁଣ ମାସ ବାହାଘର ହେବ। ଆଉ ସମସ୍ତଙ୍କୁ ଆଜିଠୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ ଫଗୁଣ ମାସକୁ ଗେଲି ଝିଅ ବାହାଘରକୁ। ଆଉ ଗେଲି ଝିଅ ବଡ଼ ଭଉଣୀ ବାହା ହେଇଛି, ଆଉ ଗେଲି ଝିଅ ବଡ଼ ଭଉଣୀ ବହୁତ ଶାଶୁଘରେ ବହୁତ ଖୁସିରେ ଅଛି। ଆଉ ହେଉଛି ଗେଲି ବାପା, ସମସ୍ତେ କମେଣ୍ଟରେ ଲେଖୁଛନ୍ତି, ଭାଇ ବାହାଘରରେ କେତେ ଚିକେନ ମଟନରେ ଉଡ଼ିଲ କ'ଣ?
ହେଇଛି, ଆଉ ସେ ବେଶୀ ଖାଇ ହବ ନା, କେତେ ଉଡ଼ି ହବ ନା?
ସେତେ ବେଶୀ ଖାଇ ହବନି ଆଉ।
4-5 ପିସ୍ ଖାଇ ହବ ନା ଆଉ।
ଆଉ ହେଉଛି ତ ଗେଲି ଝିଅ ପାଇଁ ହେଉଛି ଆମର ଖଟ ତିଆରି ହବ, କାଠ ବୁହା ବୁହି ଚାଲିଛି ସବୁ, ଆଉ ଘରେ ତିଆରି ହବ। କେଉଁ ଡିଜାଇନରେ ତିଆରି ହବ ଗେଲି ବାପା କହିବେ। ଗେଲି ଝିଅ ପାଇଁ ବାହାଘରର ଖଟ କେମିତି ତିଆରି ହବ, କେଉଁ ଡିଜାଇନ ହେବ?
ଦେଖିବା, ସେ କ୍ୟାଟଲଗ ଦେଖେଇନେ।
କ୍ୟାଟଲଗ ଦେଖେଇନି, ତଥାପି ମନରେ କ'ଣ ଭାବିଛ, କେଉଁ ଟାଇପ୍ରେ ଆମେ ତିଆରି କରିବୁ ଖଟ?
ଭଲ ଖଟ ଗୋଟେ ତିଆରି କରିବା ନା।
ଭଲ ଖଟ ତାହେଲେ କ'ଣ ହେଉଛି, ରାଣୀ ଖଟ ତିଆରି କରିବା?
ହଁ।
ଓ ତ ହେଉଛି ଆମର, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆମର ଗୋଟେ ବୋଲି ଝିଅ ବହୁତ ଗେହ୍ଲାରେ ବଢ଼େଇଛି ଆଉ ବହୁତ କ'ଣ କହିବି, ଜୀବନ ଆମର ହାର୍ଟ ସିଏ ନା। ଆଉ ଯାହା ହଉ, ଯୋଉଠି ବି ଗେଲି ଝିଅ ଶାଶୁ ଘରେ ରହୁ, ଭଲରେ ରହୁ, ଖୁସିରେ ରହୁ। ଆଉ ବାପା ମା ସବୁ ସମସ୍ତେ, ସବୁ ବାପା ମା ଚାହାନ୍ତି ତ ଛୁଆମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନା କ'ଣ? ଆଉ ଖୁସି ଖବରଟା ଆପଣ ଜାଣିଲେ, ଆଉ କ'ଣ? ଆଉ ହେଉଛି ଖୁସି ଖବର ଗୋଟେ, ଆଉ ହେଉଛି ବହୁତ ସାରା ଆଜି ଖୁସି ଖବର, ବହୁତ ସାରା ଖୁସି ଖବର। ଆଜି ମନରେ ଟୋଟାଲି କଷ୍ଟ ନାହିଁ, ବହୁତ ସାରା ଖୁସି ଖବର। ଗେଲିଆପା ଯାଇକି ସକାଳୁ ସକାଳୁ ମାଛ ଜାଳ ଆଣି ଗୋଡ଼ିଆରେ ସାରି ସାରିଲେଣି। ଭାକୁର ମାଛ, ରହି ମାଛ, ମିଢ଼ ମାଛ, ତା ସାଙ୍ଗରେ ସାଙ୍ଗମାନେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ହେଉଛି ଆମର ଢେର ଛଡ଼ା ହେଇଛି, କିଲେ କାନ୍ଧରେ ଚିଙ୍ଗୁଡ଼ି ଛଡ଼ା ହେଇଛି।
ଚିଙ୍ଗୁଡ଼ି ଛାଡ଼ିଥିଲେ ମୁଁ, ସେ ମାନେ ଆମର ପକାଟା ଧୋଇଲେ ଫିନାଇନି ବ୍ଲିଚିଂ ପାଉଡ଼ର ପକେଇ ପାଣି ଛାଡ଼ିଦେଲେ ସବୁ ଗୁଡ଼ା ଚିଙ୍ଗୁଡ଼ି ମରିକି ଧାଇଁ।
ସେ ହେଉଛି କଳ ସଫା ହେଲା ଯେତେବେଳେ ଶିଉଳି ପଡ଼ିଥିଲା ବହୁତ ସାରା, ଗେଲିଆ ପାଇଁ ନେଇ ଆସିଲେ 2 କିଲୋ କାନ୍ଧରେ ବ୍ଲିଚିଂ ଦେଇକି ସଫା, ସବୁ କଳ ସଫା ହେଇଗଲା। ସବୁ ସେ ପାଣି ଯାଇକି ଗଡ଼ିଆରେ ମିଶିଲା। ଆମର ସେ ଗଡ଼ିଆକୁ ସବୁ ନାଳ ହେଇଛି, ତ ସିଏ ମିଶିକି ସବୁ ଚିଙ୍ଗୁଡ଼ି ଭାସିଲେ। ତ ହେଉଛି ମୋର ଝିଅ, ତା କ'ଣ ତା ନାଁ ଝିଅଟା ଥିଲା ମୋର ଭୁଲିଗଲିଣି, ସୁହାନୀ ଝିଅ। ସୁହାନୀ ଝିଅ ଲେଖୁଥିଲେ, ଆଣ୍ଟି ମୋ ପାଇଁ ଅଧିକିଲେ ଚିଙ୍ଗୁଡ଼ି ମୋତେ ପଠାଅ, କେତେ ପଇସା ଲେଖା କୁହ। ତ ହେଉଛି ଗଲା ବର୍ଷ ତ ଚିଙ୍ଗୁଡ଼ି ପଇସା କ'ଣ, ଆସିକି ଖାଇବେ ଆଉ ନେଇ ବି ଯିବେ, ପଇସା କ'ଣ। ଆଉ ହେଉଛି ତ ଚିଙ୍ଗୁଡ଼ି ଗଲା ବର୍ଷ ତ ମରିଗଲେ ସବୁ, ଆଉ ଏ ବର୍ଷ ଛଡ଼ା ହେଇଛି, ନିହାତି ଝିଅ ଆସିବ, ଖାଇ ଖାଇକି ସୁହାନୀ ଝିଅ ଯିବେ ନା।
ହଁ।
ଆଉ ହେଉଛି ତ ଚାଲନ୍ତୁ ସାଙ୍ଗମାନେ ଦେଖିବା, ଆଜି ତ ଆମର ହେଉଛି ଚିକେନ୍, ଆଉ ସମସ୍ତେ ଆସନ୍ତୁ ଉଠିବେ ଆଉ, ନା କ'ଣ?
ହଁ।
ଗେଲିଆପା ଆଜି କେତେ ଜୋର ଗରମ କରିଛି?
ଆଉ ବହୁତ ଜୋର କାହିଁ ଗରମ କରୁଛି।
ବହୁତ ଜୋର ଗରମ କରିଛି, ହଁ ନା? ମୁଁ ସାଙ୍ଗମାନେ ହେଉଛି ରୋଷେଇ କରିଥିଲି, ଗେଲି ଝିଅ ଯାଇକି ଚିକେନ୍ ରାନ୍ଧିବା ପାଇଁ ଲାଗିଗଲାଣି। ଆଉ କେମିତି ଗେଲି ଝିଅ ଚିକେନ୍ ରାନ୍ଧୁଛି ଦେଖିବା ଆଉ ନା। ପଛପଟେ କ୍ୟାମେରା। ମୁଁ ପାନ କ'ଣ ଖାଇକି ରଙ୍ଗିଲା ପଟେ ଡାଙ୍ଗିବା ପାଇଁ ଲାଗିଗଲେଣି। ଆଉ ଗେଲି ଝିଅ କ'ଣ ଖାଲି ପଣାପଣି ଉପରେ ଲାଗିଛି।
ଗେଲି ଝିଅ ପଣୁଥିଲା ନା, ମୋ ବାପା କହିଲେ, ବାପା ଟିକେ, ବାପା ନୁହେଁ, ଗେଲି ବାପା ଟିକେ ଡାଙ୍ଗା ନା ଟିକେ।
ଗେଲି, ତମେ ହଉଛ ଗେଲିର ବାପା ବୋଲିକି ମୁଁ ଗେଲି ବାପା ତମକୁ ଡାକୁଛି। ସ୍ୱାମୀ ବୋଲି କ'ଣ ଡାକିବି ନା ଧରିକି? ଆଉ ସେଥିପାଇଁ ଗେଲି ବାପା ଡାକୁଛି। ଦେଖିଲେ ଗେଲି ଝିଅ ତମ ପାଇଁ କ'ଣ ପାଇଁ ଡାକୁଛି ତମକୁ ଗେଲି ଝିଅ, ଗେଲି ବାପା ବୋଲିକି?
ଗେଲିର ବାପା ମାନେ କିଏ?
କିଏ?
ଗେଲି।
ହଁ, ଗେଲି ବାପା। ତୁ ପୁରା ଗେଲିର ବାପା, ମାନେ ଗେଲିର ବାପା ତୁ ଗେଲି ଝିଅ ବୋଲିକି ଗେଲି ବାପା।
ସାଙ୍ଗମାନେ, ସିଏ ବି ଗୋଟେ ଆମର ଭାଇ ଆମ ଭିଡ଼ିଓ ଦେଖନ୍ତି। ସେଠି ମତେ କିଛି କହୁଛନ୍ତି, ଗେଲି ବାପା ମାଛ ନେଇତେ ଆସ ନା। ସେ ବି କିନ୍ତୁ ମାଛ ନେଇତେ ଯାଇଛନ୍ତି।
ହଉ, ଆଜି ଦେଖା ହେଇଗଲା ଆମର ଫ୍ରେଣ୍ଡ, ଦେଖା ହେଇଗଲେ ସବସ୍କ୍ରାଇବର ଦେଖି।
କହିଲା, ଭାଇ ଗେଲି ବାପା ମାଛ ନେଇତେ ଆସିଛ ନା? ମୁଁ କହିଲି, ହଁ, ମାଛ ନେଇତେ ଆସିଛି। ଆଉ ସେ ବି ବହୁତ ମାଛ ନେଲେ, ମୁଁ କଣ ମାଛ ଆଣିଲି, ସେ ବେଶୀ ନେଲେ, 6-7 ପ୍ୟାକେଟ୍ ନେଲେ ମାଛ, 8 ପ୍ୟାକେଟ୍।
ତାଙ୍କର ବଡ଼ ଗଡ଼ିଆ।
ତାଙ୍କର ବଡ଼ ଗଡ଼ିଆ ଅଛି।
ସେଥିପାଇଁ ମାଛ ଛାଡ଼ିଲେ, ଦେଖା ହେଇଗଲା।
ହଁ।
ତାହେଲେ ଗେଲି ବାପା ବହୁତ ଖୁସି ଅଛନ୍ତି, ଫ୍ରେଣ୍ଡ ଦେଖା ହେଇଗଲେ ଆଜି। ହେଁ, ଆଉ ଗେଲି ଝିଅ?
ତାଙ୍କ ଘର ଟିକିରାପାଳ ମାର୍କେଟ।
ହେଁ?
ତାଙ୍କ ଘର ଟିକିରାପାଳ।
ଟିକିରାପାଳ, ସେଇଠି ଦେଖା ହେଲେ ତାହେଲେ ଆମ
ଟିକିରାପାଳ ନୁହେଁ, ଆମର କାଁସର ଦେଖା ହେଲେ ମାଛ।
କାଁସରେ ଦେଖା ହେଲେ, କିନ୍ତୁ ତାଙ୍କ ଘରେ ଟିକିରାପାଳ। ତାହେଲେ ଗେଲି ବାପା ମନ ବହୁତ ଖୁସି ଅଛି, ସବସ୍କ୍ରାଇବର ଆଜି ଦେଖା ହେଲେ ଆମର ଭାଇ। ହଁ ନା, ସବୁବେଳେ ଭିଡ଼ିଓ ଦେଖନ୍ତି, ବହୁତ ବଢ଼ିଆ କଥା। ଏମିତି ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ବହୁତ ଖୁସି ଲାଗିବ। ଯାହା ହଉ, ଆମ ଗାଁ ଗହଳି ଭିଡ଼ିଓ ଯାଇକି ବହୁତ ବାଟ ପହଞ୍ଚୁଛି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ନା କ'ଣ? ହଉ ଗେଲି ଝିଅ, ଚିକେନଟା ହେଲା ନା ନାହିଁ?
ଚିକେନ ହେଇନାହିଁ।
ଗେଲି ଝିଅର ଚିକେନ ସାଙ୍ଗମାନେ କଷା ପରେ ଜୁସର ପରେ ଲାଗିଯାଇଛି। ମତେ ଉଠେଇଲା, ଗେଲି ଝିଅ ରାନ୍ଧିବା ପାଇଁ ଷ୍ଟାର୍ଟ। I ଗେଲି ଝିଅ, ଗେଲି ବାପା କ'ଣ ଶୁଙ୍ଘିଲେଣି? ଏରକ ଶୁଙ୍ଘିତେ ଶୁଙ୍ଘିତେ ନାକ ଯଦି ଚାକେଇ ଯିବ କ'ଣ ହବ? ନାକଟା ହଉଛି ଜୁସ୍ ନାଗିଯିବ ନା ନାକଟା, ନାକ ବାପାର ଚାକେଇ ଯିବ, ତାର ଲାଷ୍ଟ ଗୋଟେ ପୁଣ୍ଡୁକା ପୁଣି ବାହାରିବ, ଫୁଟୁକା ଗୋଟେ ବାହାରି ପଡ଼ିବ।
ଫୁଟୁକା ନୁହେଁ, ନାକର ନାକ।
ନାକର ନାକ। ହଁ ନା? ହଉ ହଉ, ତାହେଲେ କେତେବେଳେ ଚିକେନଟା ହବ? ଅଛି ସାଙ୍ଗମାନେ, ହେଉଛି ଆଜି ବହୁତ ଜଲ୍ଦି ଟିକେ ଖିଆ ହେଇଥାନ୍ତା, କିନ୍ତୁ ଗେଲିବାପା ଯେହେତୁ ଯାଆଁଳା ମାଛ ଆଣିତେ ଯାଇଥିଲେ, ସେଥିପାଇଁ।
ମୁଁ ଟିକେ ଖାଇ ଖୁଆକି ପଖାଳ ଖାଇକି ଟିକେ ଗଡ଼ି ପଡ଼ିଲି ନା, ଗଡ଼ି ପଡ଼ି ଟିକେ ଲେଟ୍ ହେଇଗଲା। ମାନେ ସିରିଏଲ୍ ବହୁତ ଲୋକ ଅଛନ୍ତି, କେରକ ଦେବେ। ଏଇନା ମାଛ ଆଣିତେ 2ଟା ହେଇଗଲା, ଫେର ଚିକେନ୍ ଆଣିନି, ଆଣିଲା ପରେ ଆଉ 3ଟା 3:30 ହେଲାଣି, ଆସି ଭାତ ଖାଇସାରିଲିଣି। ଭାତ, ଛତୁ ତରକାରୀ ଆଉ ବିଲାତି ଆଉ ଜହ୍ନି ଟିକେ ଭାତ ଖାଇସାରିଲିଣି। ତାପରେ ଏଇ ଚିକେନ୍ ହବ ଯେ ଏବେ ଆମେ ମୁଢ଼ିର ତାକୁ
ମୁଢ଼ିରେ ଉଡ଼ିବ ଚିକେନ, ମୁଢ଼ିରେ ଉଡ଼ିବ। ତାହେଲେ ଆଜି ପୁରାପୁରି ମୟୂରଭଞ୍ଜ।
ହଁ।
ତ ହେଉଛି ସାଙ୍ଗମାନେ, ଗେଲିବାପା ହେଉଛି ମାଛ ତାହେଲେ ଯାଇକି ଆଣିକି ଛାଡ଼ି ସାରିକି ଭାତ ଖାଇକି ତ ହେଉଛି
ଟାଇମ୍ ହବନି ନା, ଆଉ ସବୁବେଳେ ଦୋକାନ ହଉଛି ନା, ଆଉ ଯାଇକି ଆଣି ହବନି ନା ସେ।
ହଁ, ତ ସାଙ୍ଗମାନେ, ମେଘ ଏବେ ମେଘ ଚତୁର୍ମାସିଆ ମେଘ ହେଉଛି ବୋଲିକି, ଖରା ହେଉଛି ବୋଲିକି, ତ ସେଥିପାଇଁ ଆମର ଛତୁ ବାଡ଼ିରେ ବହୁତ ସାରା ଫୁଟୁଛି। ରାସ୍ତା କଡ଼େ ବାଲି ମାନେ ବିଲ କଟା ବୋଲିକି ବାଲି ସହରା ପଡ଼ୁଛି, ସେଥିପାଇଁ ବଡ଼ ବାଲି ଛତୁ ବହୁତ ସାରା ଫୁଟୁଛି। ଆଉ ସେଥିପାଇଁ ହେଉଛି ବହୁତ ଛତୁ, ଆଜି ପ୍ରାୟ 250 କାନ୍ତରୁ ଛତୁ ମିଳିଥିଲା। ଆଉ ଗେଲିଆ ପୁରାପୁରି ଛତୁ ମାଛରେ ଭାତରେ ଉଠୁଛନ୍ତି।
ବହୁତ ଟେଷ୍ଟ ଲାଗେ।
ବଡ଼ ବାଲି ଛତୁ। ତ ଭଉଣୀମାନେ, ଖାଇବା ପାଇଁ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ବଡ଼ ବାଲି ଛତୁ? ମୁଁ ସମସ୍ତଙ୍କୁ ତ ସର୍ଟ ଭିଡ଼ିଓରେ ଲେଖିଥିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମମତା ଭଉଣୀ, ତମକୁ ବେଶୀ ଭଲ ଲାଗେ ନା ନାହିଁ ବଡ଼ ବାଲି ଛତୁ? ଆଉ ତମ ଆଡ଼େ ସେଇଟା ଫୁଟେ ନା ନାହିଁ, ନିହାତି ଲେଖିବେ କମେଣ୍ଟରେ ନା।
ଆଉ
ହିରୋ ଭାଇ ପଠେଇଦେବେ। ହଉ, ମୁଁ ସାଇଡ଼୍ ଦେଖେ ରୋଷେଇଟା କେତେ ବାଟ ଗଲା ନା।
ଗେଲଝିଅ ପରା ରୋଷେଇ କରୁଛୁ।
ମୁଁ ଟିକେ ଦେଖେ, ତଥାପି ଯେତେ ଯାହା ହେଲେ ବି ହେଉଛି ଗେଲି ଝିଅ ରାନ୍ଧୁଥିବ, ମୁଁ କ'ଣ ଦେଖିବିନି? ମୁଁ ଖାଲି ଖାଇବି।
ଏବେ ଗଡ଼ିଆକୁ ଆଇଲେ ଦେଖିବା ମାଛ ପହଞ୍ଚୁଛନ୍ତି କି ନାହିଁ। ଆମେ ତ ଛାଡ଼ିଦେଲେ ମାଛ। ହଁ, ମାଛ ପହଞ୍ଚୁଛନ୍ତି। ହେଇ ଆମକୁ ଦେଖିକି ପଳେଇ ଯାଉଛନ୍ତି। ମୁଁ ପଛ କ୍ୟାମେରା କରିକି ଦେଖାଉଛୁ ମାଛ କାର ପହଞ୍ଚୁଛନ୍ତି। ଆଉ ଆଜି ମୁଁ ଦାନା ଯାଇକି ଉପରୁଳି ଆଣିବି, 5ଟା ଘଣ୍ଟା ଯାଇକି ଆଣିବି, ଯାଇ ଦାନା ପକେଇବା। ସସ୍ମିତା।
ଆଜ୍ଞା।
ଗଡ଼ିଆକୁ ଚାଲିଗଲା ନା, ମାଛ କାର ପହଞ୍ଚ।
ସାଙ୍ଗମାନଙ୍କୁ ମାଛ ଦେଖିବି ବୋଲି ମାଛ ଛଡ଼ା ହେଇଛି ସାଙ୍ଗମାନେ। ତ ଗଡ଼ିଆରେ ଏବେ ମାଛ ସବୁ ପହଁରୁଥିଲେ, ଯେମିତି ଆମେ ତ ସବୁ ଦେଖିଲେ ମାଛ ସବୁ ଗାଇ। ତ ଗଡ଼ିଆରେ ସାଙ୍ଗମାନେ ପାଣି ପୁରା ଫୁଲ ହେଇଯାଇଛି ଆଉ ମାଛ ଛଡ଼ା ହେଇଛି। ଆଉ ସବୁ ତାଳ ଯେତିକି ସବୁ ପଡ଼ିବ, ତାଳ ସବୁ ଯେତିକି ହେଇଛି ତାଳ ତ ଯେତିକି ପଡ଼ିବ ସବୁ ଗୁଦଗାଦ ପଡ଼ିବ ସେ ଗଡ଼ିଆରେ। ମଣିଷ ଖାଇବେ ଆଉ ମାଛ ବି ଖାଇବେ। ତ ଗେଲି ବାପା, ବାଡ଼ିରେ ପେଡ଼ା ଗୁଡ଼ା ସବୁ ପାଚିଗଲାଣି। ଆସିଲ ପୁରା ଦେଖିଲ। ଗେଲି ଝିଅ ତ ସିଆଡ଼େ ରୋଷେଇ କରୁଛି, ଆଉ ଆମେ ଦେଖିତେ କେମିତି ସାଙ୍ଗମାନେ ଦେଖିପାରୁଥିବେ କେମିତି ସବୁ ପେଡ଼ା ହେଇଛି। ସାଙ୍ଗମାନେ ଦେଖନ୍ତୁ। ତ ଗେଲେ ବାପା, ଟିକେ କ୍ୟାମେରାଟା ଭିତରକୁ ଆଣିଲ। ତ ସାଙ୍ଗମାନେ ଦେଖିଲେ କେମିତି ହେଇଛି ସବୁ ପେଡ଼ା ସବୁ ପାଚିଛି ସବୁ, ବହୁତ ସାରା ପେଡ଼ା ହେଇଛି ଗଛରେ। ଏପଟେ ପୁରା ବର୍ଷା ଯେଉଁ ହେଉଛି ତ ପାଣି ସବୁ ସାଙ୍ଗମାନେ ଧରି ଯାଉଛି ପାଣି।
ପେଡ଼ା କେତେ ଖାଇବ, ଯେତିକି ହେଇଛି ଛେରି ପଡ଼ିଛି।
ବହୁତ ସାରା ପେଡ଼ା ହେଇଛି, ପାଣି ପୁରା ଧରିଛି।
ଖାଲି ପେଡ଼ା ଖାଇ ପେଟ ପୁରେଇ ଦିଅ।
ବହୁତ ପେଡ଼ା ହେଇଛି ଗଛରେ। ଏବେ ଯେଉଁ ବର୍ଷା ହେଉଛି ବହୁତ ସାରା ପାଣି ଧରି ଯାଉଛି। କି ମତେ ପେଡ଼ା ହେଇଛି।
ନା ନା, ପେଡ଼ା ଖାଉନି, ଚିକେନ ଖାଇବ ନା, ଦେହ ଖରାପ ହବ। ହଁ।
ସତ?
ହଁ, ରଖିଦିଅ ପେଡ଼ା ଗୁଡ଼ା।
ଯାହା ବି ଏନେ ଗେଲେ ପା ଫଳ ଜିନିଷ ଛାଡ଼ି ହଉନି। ବଢ଼ିଆ ମିଠା ଲାଗୁଛି।
ମିଠା ଲାଗୁଛୁ?
ହଁ।
ସସ୍ମିତା।
ଆଜ୍ଞା।
ଏ ପେଡ଼ା ଗୁଡ଼ା ଗାଲୁ ଗାଲୁ କରି ଖାଇଛୁ, ଚିକେନ ଖାଇବନି କି? ପେଡ଼ା ବଡ଼ ବଦହଜମି ଜିନିଷ।
ବଦହଜମି ଜିନିଷ।
ହଁ, ସିଏ ଫେର ଚିକେନ ଇଏ ପଡ଼ିବ।
ଯାହା ବି ହେଇଯାଉ କିନ୍ତୁ ପେଡ଼ା ନିହାତି ଖାଇମି, କାହିଁକିନା ପେଡ଼ା ମୋତେ ଭଲ ଲାଗେ। ତ ଭଉଣୀମାନେ ଭାଇମାନେ ସମସ୍ତେ ପେଡ଼ା ଭଲ ଲାଗେ ନା ନାହିଁ? ମୋତେ ପେଡ଼ା ବହୁତ ଭଲ ଲାଗେ।
ଭଲ ଲାଗେ? ସେ ଏତେ ଗୁଡ଼ା ଧରିଛ ନା?
ସେନାକି ଏତେ ଧରିଛି ଦେଖୁନ ନା, ବୁଝିଲ? ହଉ ଚାଲ, ଗେଲି ଝିଅ ସାଡ଼େ ହେଉଛି କହିବ ମା ବାପା ମୋତେ ଠେକେଇ ଦେଲେ ରୋଷେଇ କରିବାର, ଆଉ ହେଉଛି ମା ବାପା ଯାଇକି ପେଡ଼ା ସାଡ଼େ ଗଲେଣି। ତ ସାଙ୍ଗମାନେ ମାଛ ସବୁ ଲୁଚି ଗଲେଣି। ତ ଗେଲି ବାପା ଦାନା ଆଣି ସାରିଲା ପରେ ସବୁ ମାଛ ଖାଇବେ କେମିତି, ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି।
ନା? ହଉ।
ଆଜି ଆଣିବି ପରା ତମେ।
ହଁ।
ଆଜି ଆଣିବି।
ଆଜି ଆଣିବ? ହଉ ଚାଲ, ଘରକୁ ଯିବା ନା ନାହିଁ?
ଚାଲ।
ହେଁ।
ଚାଲ।
ଚାଲ। ତ ସାଙ୍ଗମାନେ, ବାଡ଼ିକି ଆସିଥିଲେ, ଘର ସେପଟେ ରହିଲାଣି। ଆଉ ହେଉଛି ମୋ ଯା ଘର ବି ସେପଟେ। ସେପଟେ ଦୁଇ ଘର ମିଶିକି ରହିଛି। ଏପଟେ ମୋ ଯା ଘର ଆଉ ସେପଟେ ଆମ ଘର। ଜାନକୀ, କ'ଣ କରୁଛି? ଚଟୁ ଧୋଉଛୁ? ତ ସାଙ୍ଗମାନେ, ଆଜି କ'ଣ ମଟନ୍ ହେଇଛି ନା ଚିକେନ୍ ହେଇଛି ଆଜି ସଣ୍ଡେରେ? ଚିକେନ୍ ହେଇଛି, ସେଥିପାଇଁ ଜୁସ୍ର ଉପରେ ଧରି ପକେଇଛୁ। ହଉ, ବାଡ଼ି ପେଡ଼ା ଗୋଟେ ଖାଇଦେ। ଏଇ କେଚ ଗଲା, ଧରିବୁ। ଏଁ, ପାଚଲାଟା ଖାଇବୁ ନା?
କ୍ରିକେଟ ପ୍ଲେୟାର।
ଏଇ ଗଲା, ଧରି ପାରିଲୁ ନା? ଓ, ଖାଇକି କହିଲୁ କେରକ ନାଗୁଛୁ ପେଡ଼ାଟା? କିଛି କେମିତି ଲାଗୁଛି ନା ପାଣି ଧରା ପେଡ଼ା ଖାଇବୁ? ବଢ଼ିଆ ହେଇଛି ସତରେ। ହଉ, ଚିକେନ ଭାତରେ ଚାଲିଆ ଉଠିବା ଆମ ଘରେ।
ନାଇଁ ନା, ଖାଇ ନାହିଁ, ତମ ଦିଅର ଖାଇନାହାନ୍ତି, ମୁଁ ଖାଇନି।
ହଁ ସାଙ୍ଗମାନେ, ସ୍ୱାମୀ ନ ଖାଇଲେ ଆମର ଆଡ଼େ ବାଲେଶ୍ୱର ଆଡ଼େ ସ୍ତ୍ରୀ ମାନେ ଖାଇବେନି, କାହିଁକିନା ସ୍ୱାମୀ ଯେତେବେଳେ ଆସିବେ ସ୍ତ୍ରୀ ମାନେ ଏବେ ତ ଆପଣମାନେ ଜାଣିଛନ୍ତି, ବିଲରେ ହେଉଛି, ଆମେ ବିଲ କଡ଼ରେ ରହିଛୁ। ଏ ବିଲ ଆଉ ଆମର ବିଲ ଚାଷ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ହେଉଛି ତଳା ପଡ଼ୁଛି, ସେଥିପାଇଁ ପାରା ସବୁ ଧାନ ଖାଇଯାଉଛନ୍ତି। ତଳା ଜଗିତେ ଗେଲିଆପା ଆସିଲା ପରେ ପୁଣି ଦେଉର ଯାଇଛନ୍ତି ନା? ଗେଲିଆପା ଯାଇନାହାନ୍ତି ଆଜି, ଦେଉରଙ୍କ ପାଇଁ ସେ ଜଗୁଛନ୍ତି। ଆସିଲା ପରେ ଖିଆଯିବ ନା? ହଉ। ଆଉ ଗେଲିଆପା ଏପଟେ କ୍ରିକେଟର ପୁରାପୁରି କ'ଣ ଏମିତି ଏମିତି ଗେଲିଆପା କରୁଛ? ଟିକେ ଟିକେ କ୍ରିକେଟ ଖେଳିଲ, କେମିତି ଖେଳୁଥିଲ? ଟିକେ ଖେଳିଲ, ଖେଳିଲ, ଆଉ ଟିକେ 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 ଦେଖ, ଟିକେ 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 ଦେଖ ଦେଖ, କେରେ ଖେଳୁଥିଲ କେରେ? ହଉ, କଥା କଲ ଦେଖିଆ।
ପେଡ଼ାଟା ଛୁଇଁବ, ମୁଁ ଧରିବି।
ହଉ, କାଇଁ ଧରି ପାରିଲେନି ଗେଲିଆପା? ହଉ, ଧର ନା ଦେଖିଆ କେମିତି। ଆଜ୍ଞା।
ହେଇଗଲା?
ହଁ, ହେଇଗଲାଣି।
ହଁ, ପାଣି ତ ମରିଗଲାଣି ପୁରା।
ଗେଲି ଝିଅ ଛାଡ଼ି ଦେଇକି ପଳେଇ ଯାଇଛି।
ହେଁ?
ମୁଁ ଆସିଲା ବେଳେ ମୁଁ ଦେଖିବା କ'ଣ ଅବସ୍ଥା ହେଇଛି, ଦେଖିଲା ବେଳକୁ ତ ବଢିଆ ହେଇ ଆସିଲାଣି। ଆଉ ପୁରାପୁରି ଦେଖୁନ।
ପୁରା ଶୁକୁଲିଆ ଶୁକୁଲିଆ ହେଇଯାଇଛି ଓ।
କଷା ହେଇଯାଇଛି ଆଉ।
କଷା ହେଇଯାଇଛି, ହଉ।
ହେଲା।
ହଁ।
ଗେଲିଆପା ଦି ଖଣ୍ଡ ଖାଇକି କଷା କହିବେ କେମିତି ଟେଷ୍ଟ ହେଇଛି।
ହଁ ନା?
ହଁ।
ହଉ, ଖାଇବା ଦେଖିବା।
ଖାଇବ ହେଲା?
ହଁ।
କେମିତି ଟେଷ୍ଟ ହେଇଛି କହିବ।
ହଉ, ମୁଁ ଗୋଟେ ମୁହଁ ଫୁହଁ ଧୋଇକି ଆସେ, ହାତ ଫାତ ଧୋଇକି ଆସେ।
କଷାଟା ଭଲ ଦିଶୁଛି ନା ନାହିଁ?
ହଁ।
ଏଁ?
ହଁ, ମାନେ କଷା ଚାଲିଥିଲା, ସସ୍ମିତା ମୋତେ 2 ପିସ୍ କଷା ଦେଲେ ଖାଇତେ, କହିଲା ଗେଲିଆ ଟିକେ ଚାଖ ନା, କିନ୍ତୁ ବହୁତ ଟେଷ୍ଟ ଲାଗିଲା। ଆଉ ଏପଟରେ ହେଉଛି ଗେଲି ଝିଅ କଦଳୀ ପତ୍ର ଟାଙ୍କିରେ ଆସିକି ଧୋଇଦେଲାଣି। ଛାତ ଉପରେ ବସିକି ଏବେ ଗେଲି ଝିଅ ଓ ତା ମା, ମୁଁ, ଆମେ ଏବେ ପାଟିବା।
ଟାଣିବା, ପାଟ ମାନେ ଟାଣିବା।
ଟାଣିବା, ଚିକେନ ଟାଣିବା। ଏପଟରେ ସସ୍ମିତା ଚଟୁ ଧରିକି ବସିଗଲେଣି ପୁରା ପୁରି।
ବଡ଼ା ଯିବ।
ବଡ଼ା ବଡ଼ା, ଡେରି କରନି।
ଚିକେନ ମୁଢିରେ ଉଡାଯିବ।
ହଁ, ଆଜି ଚିକେନ ମୁଢିରେ ଉଡ଼ାଯିବ। ବଡ଼ା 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 ଶୀଘ୍ର।
ବଡ଼ ଭୋକ ଲାଗିଲାଣି ନା ଗେଲିଆପା?
ନା, ମୁଁ ଚିକେନ ଖାଇଛି ନା, ମୁଁ କଷା 2-3 ପିସ୍ ଖାଇଦେଲି ନା, ଆଉ ମନ ମରିଗଲା।
ଗେଲି ଝିଅ ପକେଇ ଦେଇ ସାରିଲାଣି। ଆଜ୍ଞା।
ଚିକେନ ବଡ଼ା ଚାଲିଲା।
ହଁ।
ଦିଦିଅ, ବାଡ଼ା, ଡେରି କରନି।
ଚିକେନ ନ ବାଢ଼ିଲେ ହବ?
ହଁ, ବାସ୍ନା।
ଚିକେନ ଝୋଳଟା କେମିତି ହେଇଛି, ଟେଷ୍ଟ ହେଇଛି ନା ନାହିଁ?
ପୁରା ଏକଦମ ମାନେ ହଁ।
ବଢିଆ ହେଇଛି ତ? ଏଁ?
କ୍ୱାଲିଟି ଭୁଜାର ଏକଦମ ଉଡ଼ିବ।
ଭୁଜାରେ ଏବେ ମୁଢ଼ିରେ ଖିଆଯିବ ଆଉ।
ହଁ।
ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ମୁଢ଼ିରେ ଚିକେନଟା?
ମୁଢ଼ିରେ। ଚିକେନ ମୁଢ଼ି ତ ସବୁ ସାଙ୍ଗମାନଙ୍କୁ ତ ଭଲ ଲାଗୁଥିବ ଆଉ।
ପସନ୍ଦ, ଗେଲି ଝିଅକୁ ବେଶୀ ଟେଷ୍ଟ ଲାଗେ ନା, ସେ ପିଆଜ କାଟିବା ପରେ ଲାଗିଗଲାଣି।
ଖାଲି ହଁ। ହଁ, ଗେଲି ଝିଅ ପିଆଜ ନହେଲେ ସିଏ ଖାଇବନି।
ଚିକେନ ଭଲ ଲାଗିବ।
ହଁ।
ସେଥିପାଇଁ ଗେଲି ଝିଅ ପୁରା କାଟିବା ପାଇଁ ଲାଗିଗଲାଣି ଆଉ।
ହଁ।
ହଉ, ଗେଲି ବାପା ଉଠିବେନି କି?
ସସ୍ମିତା, ବାଢ଼ି ସାରିଲ? ଏପଟେ ତ ଗେଲି ଝିଅ ଉଡ଼ି ଦେଇ ସାରିଲାଣି।
ଗେଲି ଝିଅ ଉଠି
ମାଲ ଟେଷ୍ଟ ଲାଗୁଛି ନା?
ଆଜ୍ଞା। ସୁପର।
ସୁପର। ଆଉ ସସ୍ମିତା, ତୁମେ ଗୋଟେ ଖାଅ ଦେଖିଆ।
ତମେ ଖାଇଲେ ଟେଷ୍ଟ କଲେ ଜଣା ପଡିବ।
ମୁଁ ତ ଟେଷ୍ଟ କରିବି।
କଷାରେ ଉଠିଲ ଗେଲି
ମୁଁ କିନ୍ତୁ ଟିକେ କଷା ଗରମ ଗରମ ପାଟି ଦେବା ଲୋକ।
ଗରମ ଗରମ ଗେଲି ବାପା ପାଟି ଦେଇ ସାରିଲାଣି ଆଉ। ଆଉ ତମେ ଖାଇକି କୁହ, ଆଜି ଚିକେନ ମୁଢି ଛତୁ।
ତାହେଲେ ମୁଁ ହାତ ମୁଁ ତ ଛତୁରୁ ତ ମୁଁ ଉଡ଼ି ସାରିଛି ସକାଳୁ।
ଖୋଇଦେମି।
ନା ନା, ମୁଁ ହାତ ଧୋଇ ଆସେ, ହାତ ଧୋଇ ଆସେ, ମୁଁ ଧୋଇ ଆସେ।
ହାତ ମାନେ
ହାତ ମୁହଁ ଧୋଇନା, କିନ୍ତୁ ଗେଲି ବାପା ଆସିକି ପୁରା ବସିଗଲେଣି ମୁଁ ଖାଇବି ବୋଲିକି।
ଭିତରେ
କଣ ଗେଲି ବାପା ଏଟା?
ଆଁ?
ଜଲ୍ଦି ଜଲ୍ଦି ହାତ ମୁହଁ ଧୋଇକି ଆସ, ଖାଇବ।
ହଉ, ମୁଁ ହାତ ଧୋଇକି ଆସେ। ହଁ, ଖାଇବା।
ଦିଅ ମତେ କ୍ୟାମେରା ଦିଅ।
ହଉ, ନିଅ।
ତ ହଉଛି ସାଙ୍ଗମାନେ, ଗେଲି ଝିଅ ଆମର ମୁଢ଼ି ଆଣି ସାରିଲାଣି ଆଉ ମୁଢ଼ି ପୁରା କଦଳୀ ପତ୍ର ପକେଇ ସାରିଲାଣି। ଭାତ ଜାଗାରେ ଆଜି ମୁଢ଼ି ଆଉ ତା ସାଙ୍ଗରେ ଚିକେନ। ଗେଲି ଝିଅ ପୁରା ଉଠେ। ଗେଲି ଝିଅକୁ ବହୁତ ଭୋକ ଲାଗିଲାଣି ନା କ'ଣ ଗେଲି ଝିଅ? କେତେ ଜୋର ଭୋକ ଲାଗିଛି ଗେଲି ଝିଅ?
ବହୁତ ଜୋରସେ।
ବହୁତ ଜୋର ଭୋକ। ଏକଲା ଏକଲା ଖାଇବୁ, ସାଙ୍ଗମାନଙ୍କୁ ଡାକିବୁନି?
ନା, ମୁଁ ପଚାରୁଛି ସାଙ୍ଗମାନଙ୍କୁ ଡାକିବୁ, ତୁ ଏକଲା ଏକଲା ଖାଇବୁ?
ସାଙ୍ଗମାନେ ସମସ୍ତେ ଆସନ୍ତୁ। ଗେଲି ଝିଅ ସାଥିରେ ମୁଢ଼ି ଆଉ ଚିକେନରେ ଓଡ଼ିଆ ସେ ବଡ଼ କଦଳୀ ପତ୍ରଟେ ପଡ଼ିଛି, ଆପଣ ଚାହିଁଲେ ଖାଇପାରିବେ।
ଚାହିଁଲେ ଖାଇବେ। ସାଥିରେ ଗେଲି ଝିଅ ସମସ୍ତେ ଖାଇବେ ବୋଲି ସେଥିପାଇଁ ଗେଲି ଝିଅ ବଡ଼ କଦଳୀ ପତ୍ର ଗୋଟେ କାଟିଛି, ତାପରେ ଚିକେନ ମୁଢ଼ିରେ ଉଡୁଛି। ଆଉ ଗେଲି ବାପା ଏପଟେ ପାଣି ନେଇକି ଆସିଗଲେ ନା କ'ଣ ଗେଲି ବାପା? ହଉ, ଟେଷ୍ଟ କେମିତି ହେଇଛି କୁହ, ସାଙ୍ଗମାନଙ୍କୁ ଡାକ। ଆଉ ତମେ ତ ଏକଲା ଏକଲା ସବୁ ଖାଇଲ, କେମିତି ହବ? ଧନ ବି ସେପଟେ ଚାହିଁଛି ଯେ ହେଉଛି ସିଏ ବି ଖାଇବ ବୋଲିକି। କେମିତି ହେଇଛି? ଟେଷ୍ଟ ହେଇଛି? ହଉ, ମୋତେ ଟିକେ ପାଣି ବେଲାଟା ଗେଲି ବାପା ଦେଲ।
ହାତ ଧୋଇବ?
ହଁ।
ନିଅ।
ମୁଁ ଟିକେ ହାତ ଧୋଇ ନ ଧୋଇଲେ ହବ?
ଖାଇବା କଥା।
ହଁ, ଆଉ ହେଉଛି ସାଙ୍ଗମାନେ, ଗେଲି ଝିଅ ବି ବହୁତ ଟେଷ୍ଟ ହେଇଛି ଆଉ ଗେଲି ବାପା ବି ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ସାଙ୍ଗ ହେଇକି ଖାଇବାରେ ମଜା ବହୁତ ଥାଏ, ଏକଲା ଖାଇବାରେ ମଜା ନଥାଏ ନା କ'ଣ ଗେଲି ବାପା?
ହଁ, କଥା ଚାଲିଥିବ, ଖିଆ ଚାଲିଥିବ, ତାର ମଜା ଅଲଗା।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଟିକେ ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ, ଆମ ଏଇ ଛୋଟ ପରିବାରରେ, ହସ ଖୁସି ପରିବାରରେ ରହିଲେ। ଜୟ ଜଗନ୍ନାଥ।
ସେଟା।